ଶାଗ ଗରମ ହେଉ କି ପଖାଳ, ସବୁଥିରେ ଭଲ ଲାଗିଥାଏ ଖାଇବା ପାଇଁ। ମୁଁ ଆଜି ନୂଆ ଶୈଳୀରେ ଶାଗ ତରକାରୀ ବନେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ସହଜ ଆଉ କମ୍ ସମୟରେ ବନେଇ ପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ କରିବି, ଯାହାକୁ ଆପଣ ଓଷା ବ୍ରତରେ ବି ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଣ୍ଣାଲୀ ସଂସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶାଗକୁ ଭଲସେ ଧୋଇ ଛୋଟ ଛୋଟ କରି ଏଠି ମୁଁ କାଟି ନେଉଛି। ପ୍ରଥମେ କଢ଼େଇରେ ତେଲ ଗରମ କରି ବଡ଼ିକି ହାଲକା ଫ୍ରାଏ କରିନେଉଛି। ଏବେ ସେଇ କଢ଼େଇରେ ତେଲ ଗରମ କରି ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି କାଟି ରଖିଥିବା ପରିବାକୁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ପରିବା ଭାଜି ହେବା ଭିତରେ ମସଲା ପାଇଁ ଭିଜେଇ ରଖିଥିବା ସୋରିଷ, ଜିରା, ଲଙ୍କା, କଞ୍ଚା ବାଦାମ ଓ ଅଦାକୁ ବାଟି ଦେଉଛି। ପରିବା ଟିକେ ଭାଜି ହେଇ ଆସିଲେ ବାଟି ରଖିଥିବା ମସଲାକୁ ଆଉ କଟା ଟମାଟୋକୁ ସେଥିରେ ଦେଇ ଲୋରୁ ମିଡ଼ିୟମ୍ ହାଇରେ 3ରୁ 4 ମିନିଟ୍ ଭଲସେ କଷି ନେବା। ପରିବା ଟିକେ ସିଝି ଆସିଲେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ 5ରୁ 6 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ନେବା। ଏବେ କାଟି ରଖିଥିବା ଶାଗ ଓ ଲୁଣକୁ ସେଥିରେ ଦେଇ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଶେଷରେ ଭାଜି ରଖିଥିବା ବଢ଼ିକି ସେଥିରେ ପକାଇ ଭଲସେ କୁକ୍ କରିନେବା। ବଢ଼ି ସାଙ୍ଗରେ ଆପଣମାନେ ଚାହିଁଲେ ଏଠି ନଡ଼ିଆ କୋରାକୁ ବି ଦେଇପାରିବେ। ନଡ଼ିଆ କୋରା ଦେଲେ ତା'ର ଟେଷ୍ଟଟି ଆଉ ଦ୍ୱିଗୁଣ ବଢ଼ିଯାଇଥାଏ। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଶାଗ ତରକାରୀ।